ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। 158 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ଲାନେଟୋରିୟମ ଏବଂ ବିଜ୍ଞାନ କେନ୍ଦ୍ର, ନିର୍ମଳା ମୁଣ୍ଡା ପରିବେଶ ପଥର ଲୋକାର୍ପଣ। ଆଜି ଶେଷ ହେଉଛି ପ୍ରଚାର। ତାମିଲନାଡୁରେ କାହା ହାତକୁ ଯିବ କ୍ଷମତା? ଷ୍ଟାଲିନ, ପାଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ? ମହିଳାଙ୍କୁ ଆର୍ଥିକ ସହାୟତା, ବେକାରୀ ସମସ୍ୟା, ମହଙ୍ଗା ମାଡ଼ ମୁଖ୍ୟ ପ୍ରସଙ୍ଗ। ଏପଟେ ପଶ୍ଚିମବଙ୍ଗରେ ମମତାଙ୍କ ଗଡ଼ରେ ବିଜେପିର ହୁଙ୍କାର। ପ୍ରଥମ ପର୍ଯ୍ୟାୟରେ 152 ଆସନରେ ଭୋଟ। ଆମେରିକାକୁ ଇରାନର ଚେତାବନୀ, ଧମକ ଚଳିବ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ। ଆମ ପାଖରେ ନୂଆ ଅସ୍ତ୍ର ଅଛି, ଆତ୍ମସମର୍ପଣ କରିବୁ ନାହିଁ। ମଇଦାନକୁ ନୂଆ ଶକ୍ତିଶାଳୀ ରଣନୀତି ଓହ୍ଲାଇବୁ। ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେଉଛି ଅସ୍ଥାୟୀ ଶାନ୍ତି ଚୁକ୍ତି। ସାରା ବିଶ୍ୱର ରହିଛି ନଜର। କେଦାରନାଥ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। ମନ୍ଦିର ଭିତରକୁ ମୋବାଇଲ ଫୋନ ନେବା ସମ୍ପୂର୍ଣ୍ଣ ମନା। ମନ୍ଦିରର ପବିତ୍ରତା ବଜାୟ ରଖିବା ଏବଂ ଭକ୍ତଙ୍କ ଶାନ୍ତିର ସହ ଦର୍ଶନ ପାଇଁ ପଦକ୍ଷେପ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।